ରାୟଗଡ ହାଇସ୍କୁଲରେ ୧୯୮୬ ବ୍ୟାଚର ବନ୍ଧୁ ମିଳନ। ଗଜପତି ଜିଲ୍ଲା ରାୟଗଡ଼ା ପିଏମ୍ଶ୍ରୀ ଉଚ୍ଚ ବିଦ୍ୟାଳୟଠାରେ ୧୯୮୬ ବ୍ୟାଚର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସେତେବେଳର କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀ ଆର୍ ରାଘବ, ବିଦ୍ୟାଧର ବେହେରା, ଲାଲି ତିୱାରୀ ପ୍ରମୁଖଙ୍କୁ ରାୟଗଡ଼ା ଶିବ ମନ୍ଦିରଠାରୁ ଫୁଲମାଳ, ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ବାଦ୍ୟଯନ୍ତ୍ର ସହ ବିରାଟ ପଟୁଆରରେ ସ୍କୁଲ ପର୍ଯ୍ୟନ୍ତ ପାଛୋଟି ନିଆଯାଇ ସ୍କୁଲରେ ଏକ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା। ସେତେବେଳେ ଯେଉଁ ଶିକ୍ଷକ ଓ ଛାତ୍ରଛାତ୍ରୀ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ନାମ ଘୋଷଣା କରିବା ସହିତ ସମସ୍ତଙ୍କ ପାଇଁ 5 ମିନିଟ୍ ପ୍ରାର୍ଥନା କରାଯାଇଥିଲା। ପରେ ମୁଖ୍ୟ ଅତିଥିମାନେ ନିଜ ନିଜ ଅଭିଭାଷଣ ରଖିଥିଲେ ଓ ଛାତ୍ରଛାତ୍ରୀମାନଙ୍କ ତରଫରୁ ସ୍କୁଲର ପ୍ରତ୍ୟେକ ଶ୍ରେଣୀରେ ଲଗାଇବା ପାଇଁ ଘଣ୍ଟା ପ୍ରଧାନ ଶିକ୍ଷକ ମନୋଜ ବେହେରାଙ୍କୁ ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ସିଦ୍ଧାର୍ଥ ଶଙ୍କର ସୁବୁଦ୍ଧି, ଅଜିତ କୁମାର ଅନ୍ଦ୍ରାପ ପରିଚାଳନା କରିଥିଲେ। ଦୀର୍ଘ 40 ବର୍ଷ ପରେ ଏହି ବନ୍ଧୁମିଳନ କାର୍ଯ୍ୟକ୍ରମ ପ୍ରଥମ ଥର ପାଇଁ ହୋଇଥିବାରୁ ସମସ୍ତେ ପୁରୁଣା ସ୍ମୃତିକୁ ମନେ ପକାଇବା ସହ ଖୁସି ପ୍ରକଟ କରିଛନ୍ତି।